ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ମୋବାଇଲ ନମ୍ବର ଭେରିଫିକେସନ୍ କରିବା ନାହିଁ, ତେବେ ଆମେ ୟୁଟ୍ୟୁବ୍ର ଥମ୍ବନେଲ୍, ଯେଉଁଟା କଷ୍ଟମ୍ ଥମ୍ବନେଲ୍ ରହିଛି, ସେଇଟା ଆମେ ଲଗେଇ ପାରିବେ ନାହିଁ ଏବଂ 15 ମିନିଟ୍ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିହେବ ନାହିଁ ଏବଂ ସେଠାରେ ବହୁତ ସାରା ଫିଚର୍ସ ରହିଛି, ତାହାକୁ ଆମେ ପାଇପାରିବେ ନାହିଁ। ତେଣୁ ଆମେ ୟୁଟ୍ୟୁବ୍ ଚ୍ୟାନେଲକୁ ଭେରିଫିକେସନ୍ କରିବା ବହୁତ ଜରୁରୀ। ତ ଫ୍ରେଣ୍ଡସ୍, କେମିତି କରାଯାଏ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ କ୍ରୋମ୍ ବ୍ରାଉଜରକୁ ଆସିବେ, studio.youtube.comକୁ ଆସିବେ, ଓପେନ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଆପଣମାନେ ଏଠାରେ ସେଟିଂ ଉପରେ ସିମ୍ପଲି କ୍ଲିକ୍ କରିବେ ଏବଂ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଗୋଟିଏ ଅପସନ୍ ଦିଆଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ଚ୍ୟାନେଲ୍। ଏଠାରେ ସିମ୍ପଲି କ୍ଲିକ୍ କରିବେ ଏବଂ ଫ୍ରେଣ୍ଡସ୍, ଲାଷ୍ଟରେ ଗୋଟିଏ ଅପସନ୍ ଦିଆଯାଇଛି ଫିଚର୍ ଏଲିଜିବିଲିଟି, ସିମ୍ପଲି ସେଠାରେ କ୍ଲିକ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଏଠାରେ ଆପଣମାନେ ଦେଖିପାରୁଥିବେ ପ୍ରଥମ ନମ୍ବରରେ ଷ୍ଟାଣ୍ଡାର୍ଡ ଫିଚର୍, ଯାହାକି ଏଟା ଅଲରେଡ଼ି ଏନାବେଲ୍ ହେଇଛି, ଆଉ ସେକେଣ୍ଡରେ ଇଣ୍ଟରମିଡ଼ିଏଟ୍ ଫିଚର୍ସ, ଯାହାକି ଏଠାରେ ଆମେ ଏନାବଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, କେମିତି କରାଯାଏ? ସିମ୍ପଲି ସାଇଡ଼୍ରେ ଗୋଟେ ତୀର ଚିହ୍ନ ଦେଇ ସେଠି ସିମ୍ପଲି କ୍ଲିକ୍ କରିବେ। ଏବଂ ଫ୍ରେଣ୍ଡସ୍, ଆମେ ଏହି ଫିଚର୍ଟି ଯଦି ଆମେ ଫୋନ୍ ନମ୍ବର ଭେରିଫିକେସନ୍ କରିବା, ତେବେ ଆମେ କ'ଣ କ'ଣ ମିଳିବ, ଯାହାକି ଆପଣମାନେ ଦେଖିପାରୁଥିବେ videos longer than 15 videos, custom thumbnail ପାଇଁ ଲଗେଇ ପାରିବେ, ତାପରେ ଲାଇଭ୍ ଷ୍ଟ୍ରିମିଂ କରିପାରିବେ ଏବଂ ଆପଣଙ୍କର ଯେଉଁଟା କଣ୍ଟେଣ୍ଟ ରହିଛି ତା'ର ଆଇଡି ମଧ୍ୟ କ୍ଲେମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆମେ କେମିତି କରିବା ମୋବାଇଲ ଭେରିଫିକେସନ୍? ତ ଫ୍ରେଣ୍ଡସ୍, ସିମ୍ପଲି ଆମେ ଭେରିଫାଇ ଫୋନ୍ ନମ୍ବର ଉପରେ ସିମ୍ପଲି କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଆସିଯିବ, ଯାହାକି phone verification step 1 of 2। ତ ଫ୍ରେଣ୍ଡସ୍, ତଳକୁ ଆପଣମାନେ ସ୍କ୍ରଲ୍ ଡାଉନ୍ କଲେ ଏଠାରେ ଆପଣଙ୍କୁ "How should we deliver the verification code to you?" ଏଠାରେ ଫ୍ରେଣ୍ଡସ୍, ଯଦି ଆପଣ କଲ୍ରୁ ଆପଣଙ୍କର ଭେରିଫିକେସନ୍ କୋଡ଼୍ ପାଇବାକୁ ଚାହୁଁଛନ୍ତି, ତ ତଳ ଅପସନ୍ରେ କ୍ଲିକ୍ କରିବେ। ଯଦି ମେସେଜରେ ପାଇବାକୁ ଚାହୁଁଛନ୍ତି, ତ "Text me the verification code" ଉପରେ ସିମ୍ପଲି କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କର କଣ୍ଟ୍ରି ସିଲେକ୍ଟ କରିବେ, ଯାହାକି ଆମର ଇଣ୍ଡିଆ। ତାପରେ ନେକ୍ସଟକୁ ତଳକୁ ଆପଣମାନେ ଦେଖିପାରୁଥିବେ "What is your phone number?" ଏଠାରେ ଆମର ଫୋନ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ମୋବାଇଲ ନମ୍ବର ଏଣ୍ଟର କଲା ପରେ ସିମ୍ପଲି ତଳେ ଆପଣମାନେ ଗେଟ୍ କୋଡ଼୍ ସିମ୍ପଲି କ୍ଲିକ୍ କରିବେ। ଗେଟ୍ କୋଡ଼୍ ଉପରେ ସିମ୍ପଲି କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଗୋଟିଏ ଏମିତି ଆସିଯାଉଛି, ଯାହାକି ଆପଣମାନେ କହୁଛି "Enter your 6 digit verification code." ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନମ୍ବର ଦେଇଥିଲ, ସେଇ ନମ୍ବରରେ କୋଡ଼୍ ଗୋଟିଏ ଆସିବ, ଯେଉଁଟାକି 6 ଡିଜିଟ୍ର। ସେଇ 6 ଡିଜିଟ୍ର ନମ୍ବରକୁ ଏଠାରେ ଆମେ ଏଣ୍ଟର କରିବାକୁ ପଡ଼ିବ। ଭେରିଫିକେସନ୍ କୋଡ଼୍ ଏଣ୍ଟର କରିସାରିଲା ପରେ ସିମ୍ପଲି ଆମେ ସବମିଟ୍ ଉପରେ ସିମ୍ପଲି କ୍ଲିକ୍ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ "Phone number verified. Congratulations, your phone number is now verify." Friends, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ଚ୍ୟାନେଲର ଭେରିଫିକେସନ୍ ହେଇଯାଇଛି, ଯାହାକି ଫୋନ୍ ନମ୍ବର ଭେରିଫାଇଡ୍ ହେଇଯାଇଛି। ଏହିପରି ଫ୍ରେଣ୍ଡସ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣଙ୍କ ମୋବାଇଲ ନମ୍ବର ଭେରିଫାଇ କରିପାରିବେ। I Hope କି ଫ୍ରେଣ୍ଡସ୍, ସେଇ ଭିଡ଼ିଓ ଦ୍ୱାରା ଜାଣିପାରିଲେ ଯେ କେମିତି ୟୁଟ୍ୟୁବ୍ ଚ୍ୟାନେଲର ଫୋନ୍ ନମ୍ବରକୁ କେମିତି ଭେରିଫାଇ କରାଯାଏ।